ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜ୍ ରହିଛି। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ବଲାଙ୍ଗୀର ଜିଲ୍ଲାରେ ବ୍ୟାପିଲା କରୋନା, ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାମିଲନାଡୁରୁ ଆସିଥିଲେ ଦୁଇ ଯୁବକ ବୋଲି ସୂଚନା ରହିଛି। ତ ସେମାନଙ୍କର ବୟସ ହେଉଛି 18 ବର୍ଷ ଆଉ 22 ବର୍ଷ। ଆଉ ଯାଜପୁରରେ ପୁଣି ଦୁଇ ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ଯାଜପୁରରେ ଟୋଟାଲ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସିକି 38ରେ ପହଞ୍ଚିଲା। ତ ବର୍ତ୍ତମାନ ଓଡ଼ିଶାରେ ଟୋଟାଲ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 147 ପହଞ୍ଚିଥିଲା ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ହେଉଛି, ସ୍ୱାଭିମାନ ଅଞ୍ଚଳରେ ଶ୍ରମିକଙ୍କୁ କାମ ଯୋଗାଉଛନ୍ତି ଜିଲ୍ଲା ପ୍ରଶାସନ। ମନରେଗା ଯୋଜନାରେ କୂଅ, ପୋଖରୀ, ଜଳାଶୟ ଖୋଳିବା କାମରେ କରାଯାଉଛି ନିୟୋଜିତ। ଲକଡାଉନ ପରେ ସମଗ୍ର ମାଲକାନଗିରି ଜିଲ୍ଲାରେ ପ୍ରାୟ 76,000 କାର୍ଯ୍ୟ ଦିବସ ସୃଷ୍ଟି ହୋଇଛି। ପ୍ରାୟ 1.5 କୋଟି ଟଙ୍କା ହିତାଧିକାରୀଙ୍କୁ ବ୍ୟାଙ୍କ ଖାତାରେ ଜମା କରାଯାଇଛି ବୋଲି ସୂଚନା ରହିଛି। ଏଥିରେ ପ୍ରାୟ 16,000 ଶ୍ରମିକ ନିୟୋଜିତ ହୋଇଥିବା ବେଳେ 2000ରୁ ଅଧିକ ପ୍ରକଳ୍ପ ହାତକୁ ନିଆଯାଇଛି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ଅଛି, ଘରଭଡ଼ାକୁ କେନ୍ଦ୍ର କରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ତାଲାବନ୍ଦ ସମୟରେ ଘରଭଡ଼ା ଆଦାୟରେ କୋହଳ ନୀତି ଅବଲମ୍ବନ କରିବାକୁ ରାଜ୍ୟ ସରକାର ସମସ୍ତଙ୍କୁ ନିବେଦନ କରିଥିଲେ। କିନ୍ତୁ ଯାଜପୁରରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଯାଜପୁରର ଘର ମାଲିକ ଯାହାକି ଶ୍ରମିକ 1200 ଟଙ୍କା ଦେଇପାରିନଥିବାରୁ ବର୍ଷା ରାତିରେ ଶ୍ରମିକଙ୍କ ସବୁ ଜିନିଷ ଫିଙ୍ଗିଦେବା ସହିତ ତାଙ୍କୁ ଘରୁ ବାହାର କରିଦେଇଥିଲେ। ଯାହାକି ଘର ମାଲିକ ଏଭଳି କାଣ୍ଡ କରିଥିଲେ ଯାଜପୁରରେ ବୋଲି ସୂଚନା ରହିଛି। ତ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘର ମାଲିକଙ୍କୁ ତାଗିଦ କରିବା ପରେ ପୁଣି ଥରେ ଘର ମାଲିକ ଶ୍ରମିକଙ୍କୁ ଘର ଭିତରକୁ ନେବା ପାଇଁ ରାଜି ହୋଇଥିଲେ ବୋଲି ସୂଚନା ରହିଛି। ଯାହାକି ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଯେଉଁମାନେ ଶ୍ରମିକ, ଯେଉଁମାନେ ଘର ଭଡ଼ା ଦେଇପାରୁନାହାନ୍ତି, ସେମାନଙ୍କୁ କୋହଳ କରିବା ପାଇଁ ଘର ମାଲିକମାନଙ୍କୁ ପରାମର୍ଶ କରିଥିଲେ। କିନ୍ତୁ ତଥାପି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ମାନବିକତା ନାହିଁ, ସେଇମାନେ ଏଇଭଳି କାଣ୍ଡ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ବୋଲି ସୂଚନା ରହିଛି ଯାଜପୁରରେ। 4 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ରାଜ୍ୟ ସରକାରଙ୍କ ଅପିଲ, ସ୍ୱତଃ ଆଗେଇ ଆସି ନମୁନା ପରୀକ୍ଷା କରିବାକୁ ପରାମର୍ଶ। ବିଡିଓ, ତହସିଲଦାର, ସରପଞ୍ଚ ଯୋଗାଯୋଗ କରି ସଙ୍ଗରୋଧରେ ରୁହନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ବଢ଼ିଲା ଦାବି। ଯାହାକି କେନ୍ଦ୍ର ଏଥିପାଇଁ ବ୍ୟବସ୍ଥା କରିବା ପାଇଁ ଦାବି କଲେ ବିହାର, ପଞ୍ଜାବ, କେରଳ ଆଉ ତେଲେଙ୍ଗାନା ସରକାର ବୋଲି ସୂଚନା ରହିଛି। ଟ୍ରେନ୍ ଚଳାଚଳ କରୁନଥିଲେ ପ୍ରବାସୀ ଶ୍ରମିକମାନେ ବସ୍ ଯୋଗେ ସେମାନଙ୍କର ନିଜ ରାଜ୍ୟକୁ ଫେରିବେ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷ ମାନେ ସ୍ପଷ୍ଟ କହିଛି। କିନ୍ତୁ ଅନ୍ୟପଟେ ଫସି ରହିଥିବା ଶ୍ରମିକମାନେ କିଭଳି ସୁରକ୍ଷିତ ଭାବେ ପହଞ୍ଚି ପାରିବେ, ସେଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ବ୍ୟବସ୍ଥା କରୁଥିବା ସୂଚନା ରହିଛି। ତ ଦେଖନ୍ତୁ, ବସରେ ସମସ୍ତ ଶ୍ରମିକଙ୍କୁ ଫେରାଇ ଆଣିବା ବହୁତ ଅଧିକ ଅସୁବିଧା ହେଉଛି। ତ ସେଥିପାଇଁ ବିଭିନ୍ନ ରାଜ୍ୟ କେନ୍ଦ୍ରକୁ ଦାବି କରିଛନ୍ତି ଟ୍ରେନ୍ ଚଳାଇବା ପାଇଁ। 6 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଦେଖନ୍ତୁ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ, ଯାହାକି ଆଜି ଉତ୍ତରକୂଳ ଓଡ଼ିଶା ସମେତ 10 ଜିଲ୍ଲାରେ ଖୁବ୍ ଜୋରରେ ପବନ ସହିତ କୁଆପଥର ଲାଗି ରହିବ ବୋଲି ସୂଚନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ରହିଛି। ଏହିସବୁ ଜିଲ୍ଲାକୁ 5 ଦିନ ପର୍ଯ୍ୟନ୍ତ କୁଆପଥର ବର୍ଷା ସହିତ ଜୋରରେ ପବନ ବହିବା, ଘଡ଼ଘଡ଼ି ମଧ୍ୟ ରହିବ। ତ ସମସ୍ତେ ନିହାତି ଭାବେ ଘରେ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। 7 ନମ୍ବର ଅପଡେଟ୍ ହେଉଛି, କରୋନା ସମୟରେ ରାୟଗଡ଼ାକୁ ଡରାଇଲା ଡେଙ୍ଗୁ। 139 ନମୁନାରୁ 49 ଜଣଙ୍କର ରିପୋର୍ଟ ଆସିଲା ପଜିଟିଭ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ହେଉଛି, ଭଦ୍ରକ ଜିଲ୍ଲା ରାହାଞ୍ଜିଆ କ୍ୱାରେଣ୍ଟାଇନ୍ ହୋମ୍ରେ ଥିବା ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଉକ୍ତ ଯୁବକଙ୍କ ନାଁ ହେଉଛି ଜ୍ଞାନରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ତାଙ୍କ ଘର ଝାଡ଼ଖଣ୍ଡ ଏବଂ ବୟସ 33 ବର୍ଷ ବୋଲି କୁହାଯାଉଛି। ଯୁବକ ମୃତ୍ୟୁର କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ବୋଲି ସୂଚନା ରହିଛି। ପୋଲିସ ତଦନ୍ତ ଜାରି ରଖିଛି। ପୋଷ୍ଟମର୍ଟମରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯାହାକି ସୂଚନାଯୋଗ୍ୟ, ଜ୍ଞାନରଞ୍ଜନ ନାୟକ ଗତ 25 ତାରିଖରୁ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ହେଉଛି, ଲକଡାଉନ ଯୋଗୁଁ ତେଲେଙ୍ଗାନାରେ ଅଟକି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ଝାଡ଼ଖଣ୍ଡ ନେବା ପାଇଁ ଶୁକ୍ରବାର ଦିନ ରେଳ ମନ୍ତ୍ରାଳୟ ପ୍ରଥମ କରି ସ୍ୱତନ୍ତ୍ର ଟ୍ରେନ୍ ନିୟୋଜିତ କରିଛି, ଯାହାକି ରେଲୱେ ପ୍ରୋଟେକ୍ସନ ପ୍ରଫେସର ମହାନିର୍ଦ୍ଦେଶକ ଅରୁଣ କୁମାର ଗଣମାଧ୍ୟମକୁ କହିଛନ୍ତି। ଟ୍ରେନ୍ 24ଟି ବଗିରେ ପ୍ରାୟ 1200 ପ୍ରବାସୀ ଶ୍ରମିକଙ୍କୁ ନେଇ ବାହାରିଛି। ଅଧିକ ଟ୍ରେନ୍ ନିୟୋଜିତ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରାଯିବ। ଆଜି ଭୋର 4ଟା 50 ମିନିଟରେ ଟ୍ରେନ୍ ତେଲେଙ୍ଗାନାର ଲିଙ୍ଗମପଲ୍ଲୀରୁ ଝାଡ଼ଖଣ୍ଡର ହଟିଆ ଅଭିମୁଖେ ଯାତ୍ରା କରିଛି ବୋଲି ସୂଚନା ରହିଛି। ପ୍ରଥମ ଭାବେ ସ୍ୱତନ୍ତ୍ର ଟ୍ରେନ୍ ଚାଲିଛି ଆଜିଠାରୁ ବୋଲି ସୂଚନା ରହିଛି।
ତ ଆଗକୁ ମଧ୍ୟ କେନ୍ଦ୍ର ଯୋଜନା କରୁଛି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ, କାରଣ ପ୍ରବାସୀ ଶ୍ରମିକମାନେ ଯେଉଁ ଅଛନ୍ତି ସେମାନଙ୍କୁ ବସରେ ଆଣିବା ମାନେ ଏତେ ଲୋକଙ୍କୁ ସେମାନଙ୍କୁ ବସରେ ଆଣିବାକୁ ଅସମ୍ଭବ ମାନେ ହୋଇପଡ଼ିବ, ଯେଉଁ ଟାଇମ୍ ଲାଗିବ। ସେଥିପାଇଁ ଟ୍ରେନର ବ୍ୟବସ୍ଥା ଯାହାକି ଆଗକୁ ହୋଇପାରେ। ଆଜି ପ୍ରଥମ କରି ଟ୍ରେନ୍ ଚାଲିଛି, ଯାହାକି ତେଲେଙ୍ଗାନାରୁ ଝାଡ଼ଖଣ୍ଡ। ତେଣୁ ଆଗକୁ ଟ୍ରେନ୍ ଚାଲିବ ବୋଲି କେନ୍ଦ୍ର ସରକାରଙ୍କ ପାଖରେ ସମସ୍ତେ ଦାବି କରିଛନ୍ତି। ତ ନିହାତି ଭାବେ ଆଗକୁ ଚାଲିବ ଟ୍ରେନ୍ ବୋଲି ଆଶା କରାଯାଉଛି। 10 ନମ୍ବର ଅପଡେଟ୍ ହେଉଛି, ପ୍ରକାଶ ପାଇଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚୂଡ଼ାନ୍ତ ତାଲିକା। ଓଡ଼ିଶାରେ 3 ଜିଲ୍ଲା ରେଡ୍ ଜୋନ୍, 6 ଜିଲ୍ଲା ଅରେଞ୍ଜ ଜୋନ୍, 21 ଜିଲ୍ଲା ଗ୍ରୀନ୍ ଜୋନ୍ ବୋଲି ସୂଚନା ରହିଛି। ଓଡ଼ିଶାରେ 3 ଜିଲ୍ଲା ରେଡ୍ ରହିଛି। ବର୍ତ୍ତମାନ ଭଦ୍ରକ, ଯାଜପୁର, ବାଲେଶ୍ୱର ରେଡ୍ ତାଲିକା ପରିଭୁକ୍ତ କରାଯାଇଛି। ଅରେଞ୍ଜ ଜୋନ୍ରେ ରହିଛି ଖୋର୍ଦ୍ଧାର ସମେତ 6 ଜିଲ୍ଲା। ଅବଶିଷ୍ଟାଂଶ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଆଲକୋହଲ କରୋନା ଭାଇରସ ମାରିପାରୁଥିବାରୁ ମଦ ଦୋକାନ ଖୋଲିବା ପାଇଁ ରାଜସ୍ଥାନ ବିଧାୟକଙ୍କ ଦାବି। ସେ କହିଛନ୍ତି ଯେ ଆଲକୋହଲ ଆଧାରିତ ସାନିଟାଇଜରରେ କରୋନା ଭାଇରସ ମରିପାରୁଛି, ତେଣୁ ମଦ ପିଇଲେ ବି କରୋନା ଭାଇରସ ମରିଯିବ ବୋଲି ତାଙ୍କର ମତାମତ। ସେ ମଦ ଦୋକାନ ଖୋଲିବା ପାଇଁ ଦାବି କରିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ ଭାରତରେ କରୋନା ଭାଇରସ ସଂକ୍ରମିତ ସଂଖ୍ୟା ଆସିକି 35,043ରେ ପହଞ୍ଚିଛି। 8888 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 1147 ଜଣ ମୃତ୍ୟୁ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ବଢୁଛି ପ୍ରବାସୀ ଓଡ଼ିଆଙ୍କ ପଞ୍ଜୀକରଣ, ଛୁଇଁଲାଣି 10.5 ଲକ୍ଷ। ଟୋଟାଲ 10.5 ଲକ୍ଷ ଲୋକ ପଞ୍ଜୀକରଣ କରିସାରିଲେଣି। ତାହା ଦେହରୁ 4,75,000 କେବଳ ଶ୍ରମିକ ବୋଲି ସୂଚନା ରହିଛି। ଆଉ ସବୁ ଅଲଗା ଅଲଗା ଲୋକ ପଞ୍ଜୀକରଣ କରିଛନ୍ତି। ତ ଆପଣମାନେ ଭାବୁଥିବେ 10.5 ଲକ୍ଷ ଲୋକ ବାହାରୁ ଓଡ଼ିଶାକୁ ଆସିବେ। 14 ନମ୍ବର ଅପଡେଟ୍ ରହିଛି, 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ଭତ୍ତା ଦେବେ ରାଜ୍ୟ ସରକାର। ମଧୁବାବୁ ପେନ୍ସନ ଯୋଜନା, ଜାତୀୟ ସାମାଜିକ ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କୁ ଏହି ଟଙ୍କା ମିଳିବ। ଏନେଇ ଶୁକ୍ରବାର ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ପ୍ରତି 2 ବର୍ଷରେ ଥରେ ଏହି ରାଜ୍ୟ ସରକାର ଏହି ଗ୍ରୀଷ୍ମକାଳୀନ ଭତ୍ତା ପ୍ରଦାନ କରିଥାନ୍ତି। ତେଣୁ ଏଥର ମଧ୍ୟ ରାଜ୍ୟ ସରକାର ଏହି ଭତ୍ତା ପ୍ରଦାନ କରିବେ ବୋଲି ସୂଚନା ରହିଛି। ଏଥିରେ ପ୍ରାୟ ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। ସେ ମେ ମାସ ଶେଷ ସୁଦ୍ଧା ଏହି ହିତାଧିକାରୀମାନଙ୍କୁ ଏହି ଟଙ୍କା ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ଯାହାକି ଏଇସବୁ ଆଜି ସନ୍ଧ୍ୟାରେ ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏଇଭଳିଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଖିବା ପାଇଁ ମୋର ଏଇ ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।